ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ
ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘର ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଡି ବ୍ରଦର୍ସଙ୍କ ଭାଇଜାଗ ଘରୁ ମିଳିଲା ବନ୍ଧୁକ, 35ଟି ଗୁଳି। ନିଖୋଜ ଦୀପୁ ମଲ୍ଲିକ ସମ୍ପର୍କିତ ତଥ୍ୟ ମିଳିଲା। ଦୀପୁର ଫଟୋ ଓ ଡ୍ରାଇଭିଂ ଲାଇସେନ୍ସ ମିଳିଲା। ପ୍ରଧାନମନ୍ତ୍ରୀଙ୍କ ପୁରୀ ଗସ୍ତ ପାଇଁ ସୁରକ୍ଷା ସମୀକ୍ଷା। ସମୀକ୍ଷା ପରେ ଆଡିସନାଲ ଡିଜି ବିନୟାନନ୍ଦ ଝାଙ୍କ ସୂଚନା, 35 ପ୍ଲାଟୁନ ପୋଲିସ ମୁତୟନ ହେବେ। ସୁରକ୍ଷା ବଳୟରେ ହେଲିପ୍ୟାଡ୍, ଶ୍ରୀମନ୍ଦିରର ବଡ଼ଦାଣ୍ଡ, ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରହିବ। ପାରାଦୀପ ଥାନା ନିକଟରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ପୋଡ଼ି ପ୍ରତିବାଦରେ ବିଜେପି କର୍ମୀଙ୍କ ଥାନା ଆଗରେ ଧାରଣା। ଦିଲ୍ଲୀରେ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ, 85,000 ଟଙ୍କା ଜବତ। ନେପାଳ କାଠମାଣ୍ଡୁରେ ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.2। 3 ଜଣ ମୃତ, 150ରୁ ଅଧିକ ଆହତ। ରାତି 10ଟା 5ରେ ଅନୁଭୂତ ହୋଇଥିଲା। କନ୍ଧମାଳ ମାଓବାଦୀ ଯବାନ ଗୁଳି ବିନିମୟ। ଗୋଛାପଡ଼ା ଥାନା ଡୁଙ୍ଗୁରିଜୁରିରେ ଗୁଳି ବିନିମୟ। କ୍ଷୟକ୍ଷତିର ସୂଚନା ମିଳିନଥିବା କହିଲେ କନ୍ଧମାଳ ଏସ୍ପି। ବୁର୍ଲା ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ପ୍ରସଙ୍ଗ, ଜୁନିୟର ଡାକ୍ତର ଓ ପ୍ରଶାସନ ମଧ୍ୟରେ ଆଲୋଚନା। ମାର୍ଚ୍ଚ 31 ସୁଦ୍ଧା ଏମ୍ଆର୍ଆଇ ମେସିନ୍ ଲାଗିବ। ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା କହିଲେ ଡାକ୍ତର ସଂଘ। ପର୍ଯ୍ୟାୟକ୍ରମେ ଦାବି ପୂରଣ କରାଯିବ ବୋଲି କହିଲେ ସ୍ୱାସ୍ଥ୍ୟ ସଚିବ। ହକି ଇଣ୍ଡିଆ ଲିଗ୍, ଦିଲ୍ଲୀ ୱେବ୍ରାଇଡର୍ସକୁ ହରାଇଲା କଳିଙ୍ଗ ଲାନ୍ସର୍ସ। 22 ପଏଣ୍ଟ ସହ ଟେବୁଲ ଶୀର୍ଷକୁ ଉଠିଲା କଳିଙ୍ଗ ଲାନ୍ସର୍ସ। ଆଇପିଏଲ୍ 2016 ପାଇଁ ଚାଲିଛି ଖେଳାଳି ନିଲାମ। ପିଟରସନଙ୍କୁ 3.5 କୋଟିରେ କିଣିଲା ପୁନେ। ସେନ୍ ୱାଟସନଙ୍କୁ 9.5 କୋଟିରେ ନେଲା ବାଙ୍ଗାଲୋର। ଆଶିଷ ନେହେରାଙ୍କୁ 5.5 କୋଟିରେ କିଣିଲା ହାଇଦ୍ରାବାଦ। ଇଶାନ୍ତ ଶର୍ମାଙ୍କୁ 3.5 କୋଟିରେ ନେଲା ପୁନେ। ଯୁବରାଜଙ୍କୁ 7 କୋଟିରେ ନେଲା ହାଇଦ୍ରାବାଦ। ପ୍ରଶାନ୍ତ ରାଉତରାୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟିତ କଲେ ଖୋର୍ଦ୍ଧା ଜିଲ୍ଲା ଜଜ୍। ପ୍ରଥମ ମ୍ୟାଚ୍ରେ ବିଷମ କଟକ ରାୟଗଡ଼ା ସହିତ ହାଇକୋର୍ଟ ବାର ଆସୋସିଏସନର ମୁକାବିଲା। ଏହା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ